ଗଡ଼ିବ ମା ବିରଜାଙ୍କ ସିଂହଧ୍ୱଜ ରଥ। କୋଭିଡ କଟକଣାରେ ରଥ ଚାଲିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଯାଜପୁର ଜିଲ୍ଲାପାଳ, ଏସ୍ପି, ମନ୍ଦିର ପ୍ରଶାସକ ତଥା ଉପଜିଲ୍ଲାପାଳଙ୍କ ସହିତ ମନ୍ଦିର ସେବାୟତଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ହେବାକୁ ଯାଉଛି। ମାନ୍ୟବର ଉଚ୍ଚ ଅଦାଲତଠାରେ ଅନରେବଲ ହାଇକୋର୍ଟ ଅର୍ଡର ମଧ୍ୟ ପାସ୍ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସମ୍ପୂର୍ଣ୍ଣ କ୍ଷମତା ପରେ ରଥଯାତ୍ରା ଅନୁଷ୍ଠିତ ହେବ, ତା ଉପରେ ଡିସିସନ୍ ନେବା ପାଇଁ। ତେଣୁ ଏହି ପ୍ରାରମ୍ଭିକ ସୂଚନା ଦେଇ ସହିତ ଆଜେଣ୍ଡା ଅନୁସାରେ ମିଟିଂଟି ଆଗକୁ ନେବେ।
ଆମର ଯୋଉ ସେବାୟତ ମାନଙ୍କ ଅଛନ୍ତି, ଅଲଗା ଯୋଉ ଆମର ଅଧିକାରୀ ଅଛନ୍ତି, ସେଠି ଅଛି କି ଆମ ଡିସାଇଡ୍ କରିବୁ କି ହବ କି ନାହିଁ, ସେସବୁ କରିବାକୁ ପଡ଼ିବ। ଯେ ଜଣଙ୍କ ଟେଷ୍ଟ ପଜିଟିଭ ଆସିବେ, ପବ୍ଲିକ ଆଲାଉ ହବନି। ପାଖାପାଖି ଆପଣଙ୍କ ଦୋକାନ ଅଛି, ଯାହାର ବି ଦୋକାନ ଅଛି, ତାଙ୍କ ସାଙ୍ଗରେ କଥା କ୍ଲୋଜ୍ କରିକି ରଖିବୁ, 144 ଲଗାଇକି। ପାଖାପାଖି ଯୋଉ ଦୋକାନ ଅଛନ୍ତି, ଦୋକାନ ମାନଙ୍କ ଯାହା ବ୍ୟବସାୟୀ ଅଛନ୍ତି।
ଆଜିର ଏବେର ବର୍ତ୍ତମାନ ପରିସ୍ଥିତି ଆପଣ ସମସ୍ତେ ଜାଣିଛନ୍ତି ପାଣ୍ଡେମିକ୍।
ସେବାୟତ ସେମାନେ ରଥ ଟାଣନ୍ତି ଏବଂ ତାପରେ ଲିଡି ନିଅନ୍ତି, ସେମାନଙ୍କୁ ଡାକିବାଟା।
ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଆୟୋଜିତ ଏହି ବୈଠକରେ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ କୋଭିଡ କଟକଣାରେ ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ରୀତିନୀତି ଏବଂ ନବଦିନ ବ୍ୟାପୀ ରଥଯାତ୍ରା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ପଶି ଆସ। ଏବେ ସାର୍ ଏପଟୁ।
ये तीन रोड।
ହଁ ସାର୍, ସେଟା ବନ୍ଦ।
ରେସିଡେନ୍ସ ରହିଛନ୍ତି, ତାଙ୍କର ଫ୍ୟାମିଲି ପାସ୍ ଗୋଟେ ଦେବାକୁ ପଡ଼ିବ। ତେଣୁ ସେମାନେ ଗୋଟେ ପାସ୍ ଦେବାକୁ ପଡ଼ିବ, ଚାରିପଟେ ଯେଉଁମାନେ ଅଛନ୍ତି।
ଏଇଟା ବି ଦେବା ପାଇଁ ପଡ଼ିବ। ତାଙ୍କର ବନ୍ଧୁବାନ୍ଧବ କେହି ମଧ୍ୟ ନ ଆସିବା ପାଇଁ।
ନାଇଁ, ସେ ବନ୍ଧୁବାନ୍ଧବ କିଏ ଆସିବେ?
ଲଞ୍ଚଟା ନେଇଯା।
ସାର୍, ସେଇ ଯେଉଁ କଲେ ପୁଣି କାହିଁ କ'ଣ ଡାଉଟ୍ ତାଙ୍କର?
ଆସନ୍ତା 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବରେ ସେବାୟତମାନଙ୍କର ତିନୋଟି ପର୍ଯ୍ୟାୟରେ ହେବ କୋଭିଡ ଟେଷ୍ଟ। ଏନେଇ ରଥଯାତ୍ରା ସମୟରେ ମନ୍ଦିର ଚତୁଃପାର୍ଶ୍ୱରେ ରଥଯାତ୍ରା ସମୟରେ 144 ଧାରା ଲାଗୁ ହେବ। କେବଳ ପୋଲିସ ଏବଂ ସେବାୟତଙ୍କ ଦ୍ୱାରା ଟଣାଯିବ ମାଙ୍କ ରଥ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ପୂର୍ବରେ ବି ପ୍ରିଲିମିନାରୀ ମିଟିଂ ହେଇଥିଲା। ଅଲଗା ଅଲଗା ଲେଭେଲରେ ମିଟିଂ ହେଲା ପରେ ଆଜି ଆମେ ସବୁକୁ ଡାକି, ସବୁ ଷ୍ଟେକ୍ ହୋଲ୍ଡରକୁ ଡାକିକି, ଯେମିତି ଆମର ଅନରେବଲ ହାଇକୋର୍ଟରେ ଯେଉଁ ଡାଇରେକ୍ସନ୍ ଆସିଲା, ସେଇ ଡାଇରେକ୍ସନ୍ ଅନୁସାରେ ଆମେ କ୍ଲିୟର ଗାଇଡ଼ଲାଇନ୍ ତାଙ୍କୁ ଜଣାଇଦେଲୁ। କାଲି ଆମର ଅର୍ଡ଼ର ବି ବାହାରି ଯିବେ। ଅର୍ଡ଼ର ଅନୁସାରେ ଯେଉଁ ଏଇ କମ୍ପ୍ଲିଟ୍ ଏରିଆ ରହିବେ, ସେଠି 144 ଧାରା ରହିବେ ସେଇ ନେଇକି। ପ୍ଲସ୍ ଏଠି ଯେଉଁ ପବ୍ଲିକରେ ଯେଉଁ ହେବ, ଏଣ୍ଟ୍ରି କମ୍ପ୍ଲିଟଲି ବ୍ୟାନ୍ ରହିବେ 9 ଦିନ ପାଇଁ। ଯେ ଜନମାନଙ୍କ ରିଚୁଆଲ୍ ପାଇଁ ଯାହାର ଯେତେ ଦରକାର ପଡ଼ିବେ, କେଉଁ ରିଚୁଆଲ୍ ପାଇଁ କେତେ ଜଣ ରହିବେ, ତାଙ୍କ ID card issue ହେବ, ସେ ସେହି ପର୍ପସ୍ ପାଇଁ ଆସିପାରିବେ। ଯେତେ ସମୟ ଆମର ରଥଯାତ୍ରା ଚାଲିବେ, ସେ ସମୟରେ ଆମର ଟ୍ରାଫିକ୍ ଡାଇଭର୍ଜନ ପ୍ରପୋଜାଲ୍ ବି ଚାଲିବେ। କଣ୍ଟିନ୍ୟୁସଲି ଟେଷ୍ଟ ରହିବେ। ତିନି ଥର ଆମ ସବୁ ଯେଉଁ ଜନମାନଙ୍କ ଇନଭଲ୍ଭ ଅଛନ୍ତି, ତିନି ଥର ତାଙ୍କ ଟେଷ୍ଟ କରିବୁ। ଆଉ ଯେ ପ୍ରୋଟୋକଲ୍ ଯେ ଅନୁସାରେ ପୁରୀରେ ଫଲୋ ହେଇଥିଲା, ଏକ୍ଜାକ୍ଟଲି ସେହି ପ୍ରୋଟୋକଲ୍ କରିବୁ। ପବ୍ଲିକ ସୁବିଧା ପାଇଁ ଆମେ ଅଲରେଡ଼ି ଚେଷ୍ଟା କରୁଛୁ। ମିଡ଼ିଆ ହାଉସେସକୁ ବି ଆମେ ସବୁ ରିକ୍ୱେଷ୍ଟ କରିବୁ, ଯିଏ ବି ଚାହିଁବେ, और अगर रिक्वेस्ट भी କଲି କି ଲାଇଭ୍ ଯେତେ ଟେଲିକାଷ୍ଟ ଦେଖାଇ ପାରିବେ, ତ ଯେଉଁ ଯାଜପୁରରେ ଜନମାନଙ୍କ ଅଛନ୍ତି, ଓଡ଼ିଶାର ସମସ୍ତ ଭାରତରେ ଯେଉଁମାନଙ୍କ ଅଛନ୍ତି, ଘର ବସିକି ଏହି ଯାତ୍ରା ଯେଉଁ ଅଛି ତାଙ୍କ ଶ୍ରଦ୍ଧା ପୁରା କରିପାରିବେ। ଦେଖନ୍ତୁ, ଭିତରେ ଏବେ ଯେଉଁ ଅଛି ସବୁ ବନ୍ଦ ରହିବେ। ଯେତେ ସମୟ ଯେଉଁ କୋଭିଡ଼ରେ ଯେତେ ସମୟ ନମ୍ବର ଆମର ଅଧିକ ରହୁଛି, ସେତେ ସମୟ ଭିତରେ ଆମର ଏଣ୍ଟ୍ରି ମନା ରହିବ। ପୂଜା ଟାଇମ୍ରେ ବି ଆମ ଏହି ବିଚାର କରିକି ଚାଲୁଛି, ଯେବେ ରଥଯାତ୍ରା ବି ଚାଲିବେ, ପାଖାପାଖି ଯେଉଁ ଏରିଆ ଅଛି ସେ 144 ଅନୁସାରେ କ୍ଲୋଜ୍ ରହିବ। ତ जो कोविड जो ଅଛି, ये ନର୍ମାଲ ଟାଇମ୍ ନାହିଁ, ଏ ଏକ୍ସଟ୍ରାଅର୍ଡିନାରୀ ଟାଇମ୍ ଅଛି। ତ କୋଭିଡ जो ରହିବ, ପ୍ରୋଟୋକଲକୁ ଆମକୁ ମନରେ ରଖିକି ହିଁ ସବୁ ଷ୍ଟେପ୍ ନେବାକୁ ପଡ଼ିବ।
ତେବେ ଟ୍ରାଫିକ୍ ଶାନ୍ତିଶୃଙ୍ଖଳା ଏବଂ ରଥଟଣା ଲାଗି ବ୍ୟାପକ ପୋଲିସ ମୁତୟନ ହେବେ ବୋଲି ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ପଞ୍ଚାୟତରେ ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଇନକ୍ଲାବ ଜିନ୍ଦାବାଦ! ଉତ୍ତରକୂଳ ପଞ୍ଚାୟତ।
ଏଇ ଦାବିରେ ଆଜିକାର ଧାରଣା ଜୟ ଯୋଗ ଦିଅ। କମିଟି ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଉତ୍ତରକୂଳ ପଞ୍ଚାୟତକୁ ବନ୍ୟାଞ୍ଚଳ ଘୋଷଣା କରିବା ଆମର ଦାବି। କ୍ଷତିଗ୍ରସ୍ତ ସମସ୍ତ ଫସଲକୁ କ୍ଷତିପୂରଣ ଯୋଗାଇ ଦେବ। ଇନକଲାବ ଜିନ୍ଦାବାଦ। ଉତ୍ତରକୂଳ କମିଟି ଜିନ୍ଦାବାଦ। ଉତ୍ତରକୂଳ କମିଟି ଜିନ୍ଦାବାଦ।
ଉତ୍ତରକୂଳ ପଞ୍ଚାୟତକୁ ବନ୍ୟାଞ୍ଚଳ ଘୋଷଣା କରିବା, ରିଲିଫ ଯୋଗାଣ ଏବଂ ଭାଙ୍ଗି ଯାଇଥିବା ଘର, ଗୁହାଳ ଏବଂ ପାଲ ଯୋଗାଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ପୂର୍ବରୁ ଏନେଇ ଗ୍ରାମବାସୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଥିଲେ ମଧ୍ୟ ସୁଫଳ ମିଳିନଥିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଧାରଣା ଦେଇଥିଲେ।
ମୋ ନାଁ ଅଚ୍ୟୁତ ପ୍ରଧାନ। ମୁଁ ହେଉଛି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଜିଲ୍ଲା ସେକ୍ରେଟାରୀ। ଉତ୍ତରକୂଳ ପଞ୍ଚାୟତଟା ସମ୍ପୂର୍ଣ୍ଣ ବନ୍ୟାଞ୍ଚଳ। ଆଉ ପ୍ରତିବର୍ଷ ସେଇ ଆଜକୁ 10 ବର୍ଷ ହେଲା ସେଇ ପଞ୍ଚାୟତଟି ସମ୍ପୂର୍ଣ୍ଣ ଭାବରେ କ'ଣ ହେଉଛି, ଫସଲଟା ନଷ୍ଟ ହେଇଯାଉଛି, ଧାନ ଫସଲଟି। ଆଉ ଏକମାତ୍ର ରୋଜଗାର, ଲୋକଙ୍କର ରୋଜଗାରର ସମ୍ବଳ ହେଉଛି ଏଇ ଧାନ ଫସଲ। ସେଠି ବିରି ହୁଏ ନା କି ମୁଗ ହୁଏ ନା। ଆଉ ଏଇ ଧାନ ଫସଲ ଉପରେ ସେଠିକାର ସମସ୍ତ ଜନସାଧାରଣ ନିର୍ଭର କରନ୍ତି। ପ୍ରାୟ 80 ଭାଗ ଲୋକ ସେଠିକାର କୃଷି ଉପରେ ନିର୍ଭର କରନ୍ତି, ମୂଲପାତି ଲାଗନ୍ତି। ଆଉ ଯେହେତୁ ଏକମାତ୍ର ସମ୍ବଳ ହେଉଛି ଧାନ ଫସଲଟି, ସେ ଧାନ ଫସଲଟି କ୍ରମାଗତ ଭାବରେ ଆଜକୁ 10 ବର୍ଷ ହେଲା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ତାର କାରଣ ହେଉଛି ଲଗାଣ ବର୍ଷା ଏବଂ ବନ୍ୟା ଫଳରେ। ଆଉ ସେଇ ଯେଉଁ ଫସଲଟା, କୃଷି ଧାନ ଫସଲଟା ନଷ୍ଟ ହେଇଯାଉଛି, କିନ୍ତୁ ଲୋକମାନେ ସରକାରଙ୍କର ଯେଉଁ ରିଲିଫ ସହାୟତା ପାଉନାହାନ୍ତି। ପୁଣି ଏ ବର୍ଷ ବି ଯେଉଁ ବନ୍ୟା ହେଲା, ଏ ବନ୍ୟାରେ କିଛି ରିଲିଫ ସହାୟତା ପାଇନାହାନ୍ତି। ଏମିତିକି ଭାଙ୍ଗି ଯାଇଥିବା ଗୁହାଳ ଆଉ ଘର ପର୍ଯ୍ୟନ୍ତ ପାଲ ବି ଯୋଗାଇ ଦିଆଯାଇନି ଏପର୍ଯ୍ୟନ୍ତ। 3 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡ଼ ସମ୍ପୂର୍ଣ୍ଣ ଏଥିରୁ ବାଦ ପଡ଼ିଛନ୍ତି। ଆଉ ସେ ଅଞ୍ଚଳଟାକୁ ବନ୍ୟାଞ୍ଚଳ ଘୋଷଣା କରିବା, ଆଉ ପୁଣି କ୍ଷତିଗ୍ରସ୍ତ ସମସ୍ତ ଚାଷ ଜମି କ୍ଷତିଭରଣା ଦେବା, ଆଉ ସମସ୍ତଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା, ଆଉ ସରକାରଙ୍କ ଘୋଷଣା ମୁତାବକ 500 ଟଙ୍କା ଆଉ 50 କେଜି ଚାଉଳ ଯୋଗାଇ ଦେବା, ଏଇ ଦାବିରେ ଆଜି ଆମେ ଧାରଣାରେ ବସିଛୁ।
ତେବେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।